ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ। ଏ ଦେଶର ସଂସ୍କୃତି। ପାଠକଗଣ, ଭାରତର ସୁବର୍ଣ୍ଣ ଯୁଗରେ ଦେବକଳ୍ପ ଋଷିମାନେ ସାଧନା ଶୈଳର ସମାଧି ରୂପ ଉନ୍ନତ ଶିଖରରେ ଅଧିରୂଢ଼ ହୋଇ ଜ୍ଞାନର ଦୀପ୍ତ ବହ୍ନି ପ୍ରଜ୍ୱଳିତ କରି ଯେଉଁସବୁ ନିତ୍ୟ ସତ୍ୟ ଆଧ୍ୟାତ୍ମିକ ତତ୍ତ୍ୱାବଳୀ ଆବିଷ୍କାର କରିଥିଲେ, ହିନ୍ଦୁ ଶାସ୍ତ୍ର ତାହାର ସୁଧାମୟ ଫଳ। ସେହି ଆର୍ଯ୍ୟ ଋଷିମାନଙ୍କର ତପ ପ୍ରଭାବରେ ଲୋକହିତ ନିମିତ୍ତ ପ୍ରଚାରିତ ଅମୂଲ୍ୟ ଶାସ୍ତ୍ର ଅଗ୍ରାହ୍ୟ କରି ସ୍ୱକପୋଳକଳ୍ପିତ ଧର୍ମମତର ଅସାର ଭିତ୍ତି ଅବଲମ୍ବନ କରି ସ୍ୱଦେଶର, ସ୍ୱଜାତିର ଓ ସ୍ୱଧର୍ମର କଳଙ୍କ ରଟନା କରନ୍ତୁ ନାହିଁ। ଆତ୍ମଶକ୍ତି, ଆତ୍ମପ୍ରତିଭା, ଆତ୍ମସାଧନା ଓ ଯୁକ୍ତି ବିଚାରରେ ଜଳାଞ୍ଜଳି ଦେଇ ପରାନୁକରଣରେ ପ୍ରତାରିତ ହୁଅନ୍ତୁ ନାହିଁ। ପର କଥାରେ ପ୍ରଭାବିତ ହୋଇ ନିଜ କରସ୍ଥିତ ପରମାନ୍ନ ପରିତ୍ୟାଗ କରି ମୁଷ୍ଟି ଭିକ୍ଷା ପାଇଁ ଅନ୍ୟର ଦ୍ୱାରସ୍ଥ ହୁଅନ୍ତୁ ନାହିଁ। ଆପଣା କାନ୍ଧରେ ହାତ ଦେଇ ଦେଖିବା ପୂର୍ବରୁ ପର କଥାରେ ବାୟାସ ଅପହୃତ କୁଣ୍ଡଳର ଅନୁସନ୍ଧାନରେ ତତ୍ପର ହୁଅନ୍ତୁ ନାହିଁ। ପର କଥାରେ ପ୍ରବୁଦ୍ଧ ହୋଇ ଜଡ଼ତା ହେତୁ ନିଜ ଧର୍ମକୁ ଜଡ଼, ପୌତ୍ତଳିକ ଓ କୁସଂସ୍କାର ବୋଲି କହି ପୂର୍ବପୁରୁଷ ଋଷିମାନଙ୍କର ଏବଂ ସ୍ୱଦେଶ, ସ୍ୱଜାତି ଓ ସ୍ୱଧର୍ମର ନିନ୍ଦା ପ୍ରଚାର କରନ୍ତୁ ନାହିଁ। ରସନା କଳୁଷିତ ହୋଇଯିବ। ଆତ୍ମମର୍ଯ୍ୟାଦା ଭୁଲି ପରପଦ ଲେହନ ପୂର୍ବକ ସମଗ୍ର ଜାତିର କଳଙ୍କ ଘୋଷଣା କରନ୍ତୁ ନାହିଁ। ଯେଉଁ ଦେଶରେ ଯେଉଁ ଜାତି ମଧ୍ୟରେ ଜନ୍ମଲାଭ କରିଛନ୍ତି, ଆପଣ ତାହାର ଗୌରବ ଉପଲବ୍ଧି କରିବାକୁ ଅକ୍ଷମ ହୋଇ ଅଦୃଷ୍ଟକୁ ଧିକ୍କାର କରନ୍ତୁ ନାହିଁ। ଏ ଦେଶର ବୃକ୍ଷଲତାମାନେ ମଧ୍ୟ ତପସ୍ୱୀ। ଏ ଦେଶର ପ୍ରତି ଧୂଳିକଣା କେତେ ମହାପୁରୁଷ, କେତେ ଅବତାର, କେତେ ଯୋଗୀ ଋଷି ସାଧୁ ସନ୍ନ୍ୟାସୀଙ୍କ ପଦ ଲାଗି ପୂତ ହୋଇଅଛି। ଏ ଦେଶର ମାଟିରେ ପଡ଼ି ଗଡ଼ି ପାରିଲେ ବିନା ସାଧନାରେ ଜୀବନ ଧନ୍ୟ ହୋଇଯିବ। ଭାରତର ପବିତ୍ର ବକ୍ଷରେ କେତେ ଧର୍ମ ସମ୍ପ୍ରଦାୟ, କେତେ ମଠ ମନ୍ଦିର, କେତେ ଧର୍ମଶାଳା ବିଦ୍ୟମାନ ଅଛି ବୋଲି ଦେଖିଛନ୍ତି କି? କେତେ ଆଶ୍ରମ, କେତେ ତୀର୍ଥ ଓ କେତେ ତ୍ୟାଗୀ ବୈରାଗୀ ଅଛନ୍ତି, କୌଣସି ଦିନ ଅନୁସନ୍ଧାନ କରିଛନ୍ତି କି? ଏ ଦେଶର ଅଶିକ୍ଷିତ ବାଳକମାନେ ମଧ୍ୟ ପରଲୋକ ସମ୍ବନ୍ଧରେ ଯେଉଁ ଆଧ୍ୟାତ୍ମିକ ସଂସ୍କାର ରଖିଛନ୍ତି, ଅନ୍ୟ ଦେଶର ଖ୍ୟାତନାମ ଶିକ୍ଷିତ ବ୍ୟକ୍ତିଙ୍କର ମଧ୍ୟ ତାହା ଲାଭ କରିବାକୁ ବହୁ ବିଳମ୍ବ ହେବ। ଏହି ପତିତ ଦେଶରେ ପତିତ ଜାତି ମଧ୍ୟରେ ଜନ୍ମଗ୍ରହଣ କରିବା ସମଧିକ ସୌଭାଗ୍ୟ ବୋଲି ଆମେମାନେ ମନେ କରୁ। ଏ ଦେଶରେ ଜନ୍ମ ହୋଇ ବାଲ୍ୟକାଳରୁ ଏ ଦେଶର ସଂସ୍କାର ଲାଭ କରି ଆପଣମାନେ ଯେଉଁ ଆଧ୍ୟାତ୍ମିକ ତତ୍ତ୍ୱ ଧାରଣ କରିପାରୁନାହାନ୍ତି, ଅନ୍ୟ ଦେଶର ଲୋକେ ସାତ ସମୁଦ୍ର 13 ନଦୀ ପାରରେ ବସି ତାହା ବୁଝିବେ ବା କିପରି? ଆପଣ ସେହିମାନଙ୍କ କଥାରେ ଭୁଲି ସେମାନଙ୍କ ମତରେ ଚଳି ଆତ୍ମଗୌରବ ବିନଷ୍ଟ କରୁଛନ୍ତି କାହିଁକି? ଦୁର୍ଭାଗ୍ୟବଶତଃ ଆପଣ ଯାହା ବୁଝିପାରୁନାହାନ୍ତି, ଆପଣଙ୍କର କ୍ଷୁଦ୍ର ମସ୍ତିଷ୍କରେ ଯେଉଁ ସକଳ ତତ୍ତ୍ୱର ଧାରଣା ହେଉନାହିଁ, ତାହା ଆପଣ ଗ୍ରହଣ କରନ୍ତୁ ନାହିଁ। କିନ୍ତୁ ଅଜ୍ଞ ହୋଇ ତାହାର ନିନ୍ଦା ପ୍ରଚାର କଲେ ବିଜ୍ଞ ସମାଜରେ ଅବଜ୍ଞାତ ହେବ ସିନା। ସର୍ବପ୍ରଥମେ ଶୃଙ୍ଖଳା କ୍ରମରେ ଜୀବନ ଗଠନ ପୂର୍ବକ ଜ୍ଞାନର ଉତ୍କର୍ଷ ସାଧନ କରନ୍ତୁ। ଯେତେବେଳେ ଅଜ୍ଞାନର ସ୍ଥୂଳ ଯବନିକା ଭେଦ କରି ଦୃଷ୍ଟି ପ୍ରସାରିତ ହେବ, ସେତେବେଳେ ବୁଝିପାରିବେ ଏହି ବୈଚିତ୍ର୍ୟମୟ ସୃଷ୍ଟି ରାଜ୍ୟର ସୀମା କେଉଁଠାରେ। ସେତେବେଳେ ଜାଣିପାରିବେ ଯେ ଆର୍ଯ୍ୟ ଋଷିମାନଙ୍କର ଯୁଗ ଯୁଗାନ୍ତର ଆବିଷ୍କୃତ ଶାସ୍ତ୍ରରେ କି ଅମୂଲ୍ୟ ରତ୍ନ ସଜ୍ଜିତ ହୋଇ ରହିଅଛି। ହିନ୍ଦୁ ଶାସ୍ତ୍ରର ବିଶାଳ କଳ୍ପ ଭଣ୍ଡାରରେ ଇହକାଳ ଓ ପରକାଳ ବିଷୟକ କେତେ ଅଗଣିତ, ଅଜ୍ଞାତ ଓ ଅପ୍ରକାଶିତ ତତ୍ତ୍ୱ ସ୍ତରେ ସ୍ତରେ ସଜ୍ଜିତ ହୋଇ ରହିଅଛି। ଅନୁସନ୍ଧାନ କରି ସାଧନା କରି ମାନବ ଜନ୍ମ ସାର୍ଥକ କରନ୍ତୁ ଓ ପରମାନନ୍ଦ ଉପଭୋଗ କରନ୍ତୁ। ହିନ୍ଦୁ ଧର୍ମର ବିମଳ ସ୍ନିଗ୍ଧ କିରଣରେ ଉଦ୍ଭାସିତ ଓ ପ୍ରଫୁଲ୍ଲିତ ହୋଇ ଭାରତର ପୂର୍ବ ଗୌରବ ପୁନରୁଦ୍ଦୀପିତ କରି ତାହାର ବିଜୟ ଦୁନ୍ଦୁଭିନାଦରେ ଦିଗ ଦିଗନ୍ତ ପ୍ରତିଧ୍ୱନିତ କରନ୍ତୁ। ଜ୍ଞାନ ଗରିଷ୍ଠ ଋଷି ଶ୍ରେଷ୍ଠମାନଙ୍କ ପ୍ରଚାରିତ ସାଧନାରେ ଅବିଶ୍ୱାସ କରନ୍ତୁ ନାହିଁ। ସେମାନଙ୍କର ସାଧନ ସମୁଦ୍ର ମନ୍ଥନରେ ଏହି ସୁଧାର ଉଦ୍ଭବ ହୋଇଅଛି। ଏହି ସୁଧାପାନରେ ମରଜଗତର ମନୁଷ୍ୟ ଅମରତ୍ୱ ଲାଭ କରିବ। ପାଶ୍ଚାତ୍ୟ ଦେଶୀମାନଙ୍କର ବାହ୍ୟ ବିଜ୍ଞାନ ଦେଖି ସେଥିରେ ଭୁଲିଯାଇ ଆର୍ଯ୍ୟଶାସ୍ତ୍ରକୁ ଅନାଦର କଲେ ସ୍ୱଗୃହର ପାୟସାନ ପରିତ୍ୟାଗ କରି ପରଗୃହରେ ମୁଷ୍ଟି ଭିକ୍ଷା କଲା ପରି ବିଡ଼ମ୍ବନା ଭୋଗ କରିବାକୁ ହେବ ସିନା। ହିନ୍ଦୁମାନେ ଯାହା ବୁଝିଛନ୍ତି ତାହା ବୁଝିବା ତ ଦୂରର କଥା, ତାହାର ସୀମାରେ ପହଞ୍ଚିବାକୁ ଅନ୍ୟ ଧର୍ମାବଲମ୍ବୀମାନଙ୍କର ବହୁ ବିଳମ୍ବ ହେବ। ଆଜି ମଧ୍ୟ ହିନ୍ଦୁମାନେ ଯେଉଁ ଜ୍ଞାନ ହୃଦୟରେ ଧାରଣ କରି ରଖିଛନ୍ତି, ତାହା ବୁଝିବାର ଶକ୍ତି ଅନ୍ୟମାନଙ୍କର ନାହିଁ। ହିନ୍ଦୁମାନେ ବହୁଦିନରୁ ପରାଧୀନତା ଶୃଙ୍ଖଳ ପିନ୍ଧି ଜଡ଼ ହୋଇପଡ଼ିଛନ୍ତି। ତେଣୁ ହିନ୍ଦୁମାନଙ୍କୁ ଜଡ଼ ଉପାସକ ପ୍ରଭୃତି ଯାହା ଇଚ୍ଛା ତାହା କୁହାଯାଇପାରେ। ଅନ୍ୟଥା ଯେଉଁ ଜଡ଼ବାଦୀମାନଙ୍କ ଧର୍ମର ଅସ୍ଥିମଜ୍ଜାରେ ଜଡ଼ତ୍ୱ ପୂରି ରହିଛି, ଯେଉଁମାନଙ୍କର ଧର୍ମ ବର୍ତ୍ତମାନ ସୁଦ୍ଧା ଦୁଗ୍ଧପୋଷ୍ୟ ଶିଶୁ ପରି ଯଥେଚ୍ଛା ଗମନରେ ପରମୁଖାପେକ୍ଷୀ, ଆଶ୍ଚର୍ଯ୍ୟର ବିଷୟ, ସେହିମାନେ ହିଁ ହିନ୍ଦୁ ଧର୍ମର ନିନ୍ଦା କରିଥାନ୍ତି। ତେଣୁ କହୁଛି, ହିନ୍ଦୁ ଧର୍ମ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ହିନ୍ଦୁମାନେ ଯାହା କରନ୍ତି ତାହାର ବିନ୍ଦୁଟିଏ ମଧ୍ୟ କୁସଂସ୍କାର ବା ମିଥ୍ୟା ନୁହେଁ। ହିନ୍ଦୁ ଧର୍ମ ଗଭୀର ଆଧ୍ୟାତ୍ମିକ, ବିଜ୍ଞାନ ସମ୍ମତ, ଦାର୍ଶନିକତାରେ ପରିପୂର୍ଣ୍ଣ। ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସାଂସାରିକ ସୁଖରେ ଉତ୍ଫୁଲ୍ଲ ବା ଦୁଃଖରେ ମ୍ରିୟମାଣ ନ ହୋଇ ମନର ସାମ୍ୟଭାବ ରକ୍ଷା କରି ଉଦାସୀନଙ୍କ ଭଳି ଅବସ୍ଥାନ କରିବାକୁ ଅଭ୍ୟାସ କର। କେବେ ଭୁଲିବ ନାହିଁ, ଭଗବତ ଭକ୍ତି ବ୍ୟତୀତ ବିଦ୍ୟା, ବୁଦ୍ଧି, ଧନ, ଶାରୀରିକ ବଳ, ଖ୍ୟାତି ପ୍ରତିପତ୍ତି ସବୁ ବୃଥା, କେବଳ ଆତ୍ମପ୍ରବଞ୍ଚନା ଓ ଶଠତାର ପରିପୋଷକ ମାତ୍ର। ଜୟ ଜୟ।